ଚଣା ଶାଗ ଏଇଠି ମୁଁ ବାଛି ନେଇନା ଧୋଇ ଦେଇଛି, ଆଉ ତାକୁ କାଟି ନେବି ଚୁନ ଚୁନ କରିନା। ଏଇଠି ମୁଁ ଚଣା ଶାଗ ଛୋଟ ଛୋଟ କାଟି ନେଲି, ଆଉ ପିଆଜ 2ଟା କାଟି ନେଇଛି, ଲଙ୍କା କାଟି ନେଇଛି। କଡ଼େଇ ବସେଇ ନେଇଛି, ତେଲ ଢାଳି ନେବି। ତେଲ ମୁଁ ଢାଳି ନେଇଛି, ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଟିକେ ଦେଇଛି, ଶାଗରେ ଖାଲି ଶାଗ ଭଜା ହେବ ତ। ଏବେ ମୁଁ ପକେଇ ନେଉଛି ଫୁଟଣ, ଲଙ୍କା, ପିଆଜ ହେବା ପାଇଁ ଟିକେ ଛାଡ଼ିଦେବା। ପିଆଜ ହେଇ ଆସିଲାନି, ଶାଗକୁ ପକେଇ ନେଉଛି। ଏବେ ଶାଗକୁ ଭାଜି ନେବି। ଏବେ ଲୁଣ ପକେଇ ନେବା। ଶାଗ ହେଇ ଆସିଲାନି, ପାଣି ଟିକେ ବାହାରୁଛି, ପାଣି ମରିଗଲେ ଓହ୍ଲେଇ ନେବା। ପାଣି ଜମା ଦିଆହେଇନି, ଏଇଟା କଅଁଳି ଚଣା ଶାଗ ତ, ସେଥିପାଇଁ ପାଣି ବାହାରୁଛି। ଆଉ ଆମର ଚଣା ଶାଗ ରେଡ଼ି।